ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ, କଥା ବି ଆମର ଭାରି ବଢ଼ିଆ। ତେଣୁକରି ଉତ୍କଳ ଦିବସ ଅବସରରେ ଆମେ ଆଜି ଓଡ଼ିଆ ଖାଦ୍ୟ ଟିକେ ପ୍ରସ୍ତୁତ କରିବା, ଯେଉଁଟାକି ଭେଣ୍ଡି ଆମ୍ବୁଲ ବେସର କହନ୍ତି, ଯେଉଁଟା ଭେଣ୍ଡି ଆଳୁ ଝୋଳ ବି କହନ୍ତି, ଆଉ ସେଇଟା କରିବା। ଟମାଟୋ ବାଇଗଣ ସେଇଟା ଭର୍ତ୍ତା କରିବା। ଆଉ ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ ସେଇଟା ଡାଲି, ଯେଉଁଟା ମୁଗ ଡାଲି, ସେଇଟା କରିବା। ଚାଲନ୍ତୁ, ମୁଁ ଏଇନା ଦେଖନ୍ତୁ କ'ଣ କରୁଛି। ମୁଁ ଏଠି ଭେଣ୍ଡି ସାରା କାଟୁଛି। ଭେଣ୍ଡି ଝୋଳ ଟିକେ ପାଇଁ ଆଜି ମୋ ଝିଅ କହିଥିଲା, ମାମା, ଭେଣ୍ଡି ଆଳୁ ଝୋଳ କରିବୁ। ସେଥିପାଇଁ ଆଜି ପୁରା ଓଡ଼ିଆ ଖାଦ୍ୟଟା ଆମର ହେବ। ଆଉ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୋ ଭାଇ ଭଉଣୀମାନେ, ମଉସା ମାଉସୀମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି, ଭଲ ଖରାପ ସବୁ ଏମିତି ଆସୁଥିବ, ଯାଉଥିବ। ଆଉ କୁହନ୍ତୁ। ଏବେ କଟାକଟି ସରିଗଲା। ଏବେ ଟିକେ ଆମେ ମସଲା କରିବା। ଏବେ ତେଲଟା ଗରମ ହେଇଗଲାଣି। ଆମେ ବାଇଗଣ, ଟମାଟୋ ଆଉ ଟିକେ ତେଲରେ ସିଝିବାକୁ ଛାଡ଼ିଦେବା ଆଉ ଲୋ ଫ୍ଲେମ୍ କରିଦେବା। ଆମର ଏଇ କଡ଼େଇଟିକୁ ଦେଖିକି ଜାଣିପାରୁଥିବେ ଆମେ ଓଡ଼ିଆ ବୋଲି, କାହିଁକିନା ଓଡ଼ିଆମାନଙ୍କର କଡ଼େଇଟା ଏମିତି ହିଁ କଳା ହେଇଥାଏ। କଡ଼େଇରୁ ହିଁ ଜଣାପଡ଼େ ଓଡ଼ିଆ। ନା ଭୁଲ କହିଲି କୁହନ୍ତୁ? ଛାଡ଼, ସେ ଯାହା ହେଉ, ମୁଁ ଟିକେ ଓଡ଼ିଆ ଟିକେ ମଜାମଜି ପାଇଁ ଟିକେ ମୋତେ କଷ୍ଟ ହୁଏ, ସେଥିପାଇଁ ମୋ କଡ଼େଇଟା ଏମିତି ହେଇଛି। ଏଥିରେ ଟମାଟୋ ଆଉ ପିଆଜ, ରସୁଣ, ଧଳା ସୋରିଷ ଟିକେ ଆଉ କଳା ସୋରିଷ ଆଉ ଲଙ୍କା ଟିକେ, ତିନୋଟି ଲଙ୍କା ନେବା। ରାଗ ରାଗ ଟିକେ କରିବା, କାହିଁକିନା ମୋ ଝିଅର ସାଙ୍ଗ, ତା ଦେହ ଭଲ ନାହିଁ, ଜ୍ୱର ହେଇଛି ତାକୁ, ଆଉ ସେ ଟିକେ ରୋଷେଇ କରିପାରୁନି। ବଳକା ତେଲରେ ଆମେ ଭେଣ୍ଡିଟା ଭାଜି ନେବା। ଭେଣ୍ଡିରୁ ଟିକେ ଲାଳ ଅଂଶ ମରିଗଲେ ଆମେ ଭେଣ୍ଡିଟା କାଢ଼ି ନେଇକିନା ଆଳୁଟା ଭାଜି ନେବା। ଭେଣ୍ଡିରୁ ଲାଳ ଅଂଶ ମରିବା ପାଇଁ ଆମେ ଟିକେ ତାକୁ ଗ୍ୟାସ୍ ଟିକେ ସ୍ଲୋ କରି ତାକୁ ଛାଡ଼ିଦେବା। ଟିକେ ଲୁଣ ପକାଇ ନେଲେ ଜଲ୍ଦି ଭେଣ୍ଡିଟା ଜରିଯିବ। ଲୁଣ ପକାଇ ଟିକେ ଗୋଳେଇ ନେବା, ଜଲ୍ଦି ଟିକେ ଭେଣ୍ଡିଟା ଜରିଯିବ ଆମର, ସେଥିପାଇଁ ଲୁଣ ଟିକେ ପକାଇଦେବା। ହେଇଗଲା। ଏବେ ହେବା ଭିତରେ ଆମେ ମସଲାଟାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁଟା ଆମର ସିଝି ଆସିଲାଣି। ତେଲ ପକାଇ ଆଳୁଟା ଘୋଡ଼େଇ ରଖିଦେଲି, ସେଥିପାଇଁ ଜଲ୍ଦି ସିଝିଗଲା। ଏତେ ଗ୍ୟାସ୍ ବି ଖର୍ଚ୍ଚ ହେବାର ନାହିଁ। ଘୋଡ଼େଇ ଘୋଡ଼େଇକି ରଖିଲେ ଜଲ୍ଦି ସିଝିଯିବ ଆଳୁଟା, ଆଉ ଗ୍ୟାସ୍ କମ୍ ବି ଖର୍ଚ୍ଚ ହେବ। ଆମେ ଏବେ ଆଳୁଟା କାଢ଼ି ନେବା। ଦେଖିବା ଆମର ତରକାରୀଟା ହେଲାଣି କି ନାହିଁ। ତରକାରୀଟା ଦେଖିଦେବା, ଫୁଟିଗଲାଣି। ଆମେ ଏବେ ଭେଣ୍ଡିଟା ପକାଇ ନେବା। ଚାଲନ୍ତୁ। ଦେଖନ୍ତୁ, ଆମ୍ବୁଲଟା ଦେଖିକିରି ପାଟିରୁ ଲାଳ ଆସିଯାଉଥିବ ନିଶ୍ଚୟ। ଆମ୍ବୁଲକୁ ଦେଖିଲେ ସମସ୍ତଙ୍କର ପାଟିରୁ ଲାଳ ବି ଆସେ, କେବଳ ଆପଣ ନୁହନ୍ତି, ସମସ୍ତେ, ମୁଁ ବି। ଏବେ ଭେଣ୍ଡିଟା ଆମେ ପକାଇ ନେବା। ହେଲା, ଆମେ ଟିକେ ଫୁଟିବାକୁ ଛାଡ଼ିଦେବାକୁ। ଭେଣ୍ଡିଟା ଯେହେତୁ ତେଲରେ ଚରିକି ରହିଛି, ସିଝିକି ରହିଛି, କମ୍ ସମୟ ପରେ ଟିକେ ଫୁଟିଗଲା ପରେ ଆମେ ତାକୁ କାଢ଼ିଦେବା, କାହିଁକିନା ଭେଣ୍ଡିଟା ଅଧିକ ସମୟ ତରକାରୀରେ ରହିଲେ ଲାଳ ଅଂଶ ଚାଲି ଆସିବ ତା'ର। ଆଉ ଟିକେ ଫୁଟିଗଲେ ଆମେ ତରକାରୀଟା କାଢ଼ି ନେବା। ଆଳୁଟା ଆମର ସିଝି ଯାଇଛି ପୁରା, ଦେଖନ୍ତୁ, ଏଇ ପୁରା ସିଝି ମିଳେଇ ଯାଇଛି। ଆଉ ବେଶୀ ସମୟ ରଖିବାନି। ତରକାରୀଟା ଟିକେ 2 ଫୁଟଣା ଫୁଟିଗଲେ ଆମେ କାଢ଼ି ନେବା। ଏଠି ମୋ ପୁଅ ଏବେ ପଢ଼ୁଛି ସେଇଠି ବସିକି। କ'ଣ କରୁଛୁ? ବୁଝିପାରୁଛୁ? କ'ଣ ବୁଝିଲୁ କହିଲୁ?
9 into 16 example ଯେଉଁ ଅଛି ହେଲା, ସେ ଏକ୍ଜାମ୍ପଲ୍ ଆଉ ବୁଝିବା ଦରକାର ନାହିଁ, ଏକ୍ଜାମ୍ପଲ୍ ଦେଖି ବୁଝିଯାଉଛି।
ଏକ୍ଜାମ୍ପଲ୍ ଦେଖିଲୁ?
ହୁଁ, ଦେଖୁଛି, ସବୁ ଏକ୍ଜାମ୍ପଲ୍ ଦେଇଛି ଏପଟେ ଏକ୍ଜାମ୍ପଲ୍।
ଜାଣିପାରିଲୁ?
Covered Satchel is 1 hour. Okay, weight of one box four
ଭैया, ଜଲ୍ଦି ଜଲ୍ଦି ପାଠ କରିଦେ, ନେଇକି ସେ ସ୍ୱାଗତ ଦିଦି ଖାଇବା ଦେଇଦେଇ ଆସିବୁ।
Equal to how 19 by 4
ହେଲା। ହଉ, ମୁଁ ଦେଖୁଛି, ତରକାରୀଟା ଓହ୍ଲେଇ ଦିଏ।
16.
ତରକାରୀଟା ହେଇଗଲାଣି। ଆପଣମାନଙ୍କ ଭିତରୁ କିଏ କାହାର ଖାଇବାକୁ ଇଚ୍ଛା ହେଉଛି ଆମ୍ବୁଲ ଭେଣ୍ଡି ଝୋଳ, ହାତ ଟେକନ୍ତୁ ଆଉ ଖାଇବାକୁ ରେଡ଼ି ହେଇଯାଆନ୍ତୁ। ଆପଣଙ୍କ ଭିତରୁ କିଏ ଖାଇବାର ଅଛି, ଜଲ୍ଦି ଆସନ୍ତୁ। ତରକାରୀ ଆମର ହେଇଗଲାଣି, ଖାଇବା ଗରମ ଗରମ ଗରମା ଗରମ ତରକାରୀ ଆସନ୍ତୁ। ପିଲାମାନଙ୍କ ପାଇଁ ଭାତ ଟିକେ ପୁରେଇଦେବା, ତାପରେ ଖାଇବା ନେଇ ଦେଇଦେଇ ଆସିବା। ଦେଖୁନ, ପୁରଉଛି ଟିକେ। ପିଲାମାନଙ୍କୁ ନେଇ ଖାଇବା ରେଡ଼ି କରିଦେଇ ତାଙ୍କୁ ନେଇ ଦେଇଦେଇ ଆସିଲେ ଟିକେ ଟେନସନ୍ ଯିବ। ଗରମ ଗରମ ଖାଇବେ, ଯେହେତୁ ଜ୍ୱର ଦେହ, ପାଟିକି ଭଲ ଲାଗୁନି। ତାକୁ ଦେଇ ଆସିଲେ ଆମେ ଖାଇବୁ ପରେ। ଜଲ୍ଦି ଆସିବ।